ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ହେଉଛି ବନେଇବା ଆମେ ଗୋଟେ ଗରମ ଭାତର ସାଇଡ଼ରେ ଖାଇବା ପାଇଁ ଏବଂ ପଖାଳରେ ତ ବେଶୀ ବହୁତ ଭଲ ଲାଗେ ଖାଦ୍ୟଟା।
ତ ଆଜି ଆମେ ଗୋଟେ ଓଡ଼ିଶା ରେସିପି ବନେଇବା, ଯେଉଁଟାକି ଗରମ ଭାତରେ, ରୁଟିରେ ଏବଂ ପରଟାରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୋ ଲାଇକ୍ ଭିଡ଼ିଓକୁ କମେଣ୍ଟ, ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି।
ତେଣୁ ଆମେ ଏହାକୁ ରୁଟି, ଚପାତି ଆଉ ପରଟାରେ ବି ଖାଇପାରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୋ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଭୁଲିବେନି।
ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆମେ ଏଠି ବନେଇବା ଆଜି ମୂଳା ଆଳୁ କୋବି ତିଆରି ଭଜା।
ତ ଚାଲନ୍ତୁ ଆଜି ଆମେ ବନେଇବା ମୂଳା ଆଳୁ ଆଉ କୋବିରେ ତିଆରି ଗୋଟେ ପ୍ରକାର ଭଜା, ଯାହାକି ଆମ ଓଡ଼ିଶାରେ ବହୁତ ହି ଫେମସ୍।
ଏଠି ମୁଁ ଭାଜିବା ପାଇଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ରୁ 3 କପ୍ ନେଇଛି ଏଠି ଫୁଲକୋବି।
ତ ଏଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ 2ରୁ 3 କପ୍ କୋବି ଆଉ ଗୋଟେ ବଡ଼ ସାଇଜ୍ର ବା ମିଡ଼ିୟମ୍ ସାଇଜ୍ର ମୁଁ ଏଠି ନେଇଛି ମୂଳା।
ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ମୂଳା ଏବଂ ଗୋଟେ ପିଆଜ ଭାଜିବା ପାଇଁ ନେଇଛି ଗୋଟେ ପିଆଜ।
ତାକୁ ଭଲ ଭାବରେ କାଟିକି ମୁଁ ରଖିନେଇଛି, ଯାହାକୁ ଗୋଟେ ପିଆଜ ବି ନେଇଛି ଭାଜିବା ପାଇଁ। ଭଲ ଭାବରେ ମୂଳାକୁ ଗୋଲ ଗୋଲ କରି ଆଉ ଛୋଟ ଛୋଟ ସାଇଜ୍ର ମୁଁ କୋବିକି ଭାଜି ନେଇଛି।
ତ ଏବେ ଆମେ କଡ଼େଇକୁ ବସେଇଦେବା ଗ୍ୟାସ୍ ଉପରେ।
ପ୍ରଥମେ ଆମେ କଡ଼େଇରେ ଗ୍ୟାସ୍ରେ ଗରମ
ଗ୍ୟାସ୍ ଅନ୍ କରିବା।
ଡାକୁଛନ୍ତି।
କଡ଼େଇ ପ୍ରାୟ ଗରମ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା 2 ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ମୁଁ ଏଠି ନେଇଛି। ସୋରିଷ ଆଉ ଜିରା ଫୁଟିଗଲା ପରେ ଆମେ ଏଠି 2ଟି ଶୁଖିଲା ଲଙ୍କା ନେଇଛେ ଆଉ ପିଆଜ ଗୋଟେ ଯେଉଁ ରଖିଥିଲି କାଟିକିନା ତାକୁ ନେଇଯାଇଛେ ଭାଜିବା ପାଇଁ। ଭଲ ଭାବରେ ଆକୁ ଭାଜିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ପିଆଜ ହେଲା ଯାଏ ଆମେ ଆକୁ ଭାଜିବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ପ୍ରାୟତଃ ପିଆଜ ହେଇ ଆସିଲାଣି। ଏବେ ଆମେ ଆମର କାଟିକି ରଖିଥିବା ପରିବାକୁ ଆ ଭିତରେ ଆଡ଼୍ କରିଦେବା। ମୂଳାରୁ ଯେହେତୁ ପାଣି ବାହାରେ, ତେଣୁ ଆମେ ଏଠି ଭାଜିବା ପାଇଁ ପାଣି ୟୁଜ୍ କରିବା ନାହିଁ। ତ ଆକୁ ଗୋଳେଇ ନେବା ଟିକେ। ଏଠି ମୁଁ 1 ଚାମଚ ଲୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଆକୁ କଭର୍ କରିନେବା। ଆକୁ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲିକିନା ଆମେ ଆକୁ ତାକୁ ଟିକେ ଗୋଳେଇ ଦେବା। ଆକୁ ଆମେ ମଝିରେ ମଝିରେ ଚେକ୍ କରୁଥିବା, କାରଣ କଡ଼େଇରେ ଲାଗିଯିବାର ସମ୍ଭାବନା ଅଛି। ମଝିରେ ଆମେ ଚେକ୍ କରି ଗୋଳେଇବା। ଭଜା ପ୍ରାୟତଃ ହେଇଯାଇଛି। ଆଉ ଟିକେ ଆମେ 5 ମିନିଟ୍ ଜଡ଼ିବା ପାଇଁ ଭଜାକୁ ଛାଡ଼ିଦେବା ଖେଳେଇ ଖେଳେଇ। ଭଜା ପ୍ରାୟତଃ ହେଇ ଆସିଗଲାଣି। ଏବେ ଆମେ ଟିକେ ଘୋଡ଼େଇ ନେବା। ଏବେ ଆମେ ଖାଇବା ପାଇଁ ଗୋଟେ ପ୍ଲେଟ୍ରେ ଭଜାକୁ ବାଢ଼ିବା। ଏ ଭଜାଟି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ଆକୁ ଖାଇବାକୁ ବି ରୁଟିରେ ଭାତରେ ବହୁତ ଭଲ ଲାଗିବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ।